454, ना 2, 2/3 बहुमत द्वारा पारित हुआ।
ଲମ୍ବା ବିତର୍କ ପରେ ଲୋକସଭାରେ ପାରିତ ହେଲା ମହିଳା ସଂରକ୍ଷଣ ବିଲ୍। ନାରୀ ଶକ୍ତି ବନ୍ଦନ ଅଧିନିୟମ ନାଁରେ ଆଗତ ଐତିହାସିକ ବିଲ୍ ସପକ୍ଷରେ 454 ଏବଂ ବିପକ୍ଷରେ ପଡ଼ିଲା ମାତ୍ର 2ଟି ଭୋଟ। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ବିଜେଡିର ବାଚସ୍ପତି ପ୍ରାର୍ଥୀ। କାଲି ଦାଖଲ କରିବେ ପ୍ରାର୍ଥୀପତ୍ର, 22ରେ ଭୋଟ। ନିର୍ବାଚିତ ହେଲେ ଏବେ ରାଜ୍ୟର ପ୍ରଥମ ମହିଳା ବାଚସ୍ପତି। ବିକ୍ରମ ଆରୁଖ ପଦ ଛାଡ଼ିବା ପରେ ଖାଲି ପଡ଼ିଥିଲା ଆସନ। ଆସନ୍ତା ସାଧାରଣତନ୍ତ୍ର ଦିବସ ଉତ୍ସବରେ ମୁଖ୍ୟ ଅତିଥି ହୋଇପାରନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଜି-20 ବୈଠକ ଅବସରରେ ଦ୍ୱିପାକ୍ଷିକ ଆଲୋଚନା ବେଳେ ବାଇଡେନଙ୍କୁ ମୋଦି ନିମନ୍ତ୍ରଣ କରିଥିବା ନେଇ ଆମେରିକା ରାଷ୍ଟ୍ରଦୂତଙ୍କ ସୂଚନା। ବଢ଼ିଲା ରେଲୱେ ଦୁର୍ଘଟଣା ଅନୁକମ୍ପା ରାଶି। ଏଣିକି ରେଳ ଦୁର୍ଘଟଣାରେ ମୃତ୍ୟୁ ପାଇଁ 5 ଲକ୍ଷ, ଗୁରୁତର ହେଲେ 2.5 ଲକ୍ଷ ଏବଂ ସାମାନ୍ୟ ଆହତଙ୍କୁ ମିଳିବ 50,000 ଟଙ୍କାର ଅନୁକମ୍ପା। ଅପ୍ରତ୍ୟାଶିତ ଦୁର୍ଘଟଣାରେ ମୃତ୍ୟୁ ପାଇଁ ମିଳିବ 1.5 ଲକ୍ଷ। ରାଜ୍ୟ ସରକାରଙ୍କ କଥା କାବର ପୋଲ୍ ଖୋଲିଲା କାଳିଆ ଯୋଜନା। 75 ଲକ୍ଷ ଚାଷୀଙ୍କ ପାଇଁ ଘୋଷଣା ଦେଇଥିଲେ 53 ଲକ୍ଷଙ୍କୁ ସହାୟତା। ଏବେ 44 ଲକ୍ଷରେ ସୀମିତ ସଂଖ୍ୟା। ଏପଟେ ତଥ୍ୟ ଦେଉନଥିବାରୁ ପିଏମ୍ କିଷାନ ସ୍କିମ୍ରୁ ବାଦ ଲକ୍ଷ ଲକ୍ଷ ଚାଷୀ। ତେଜିଲା ରାଜନୀତି। ନୂଆଖାଇରେ ଝୁମିଲା ପଶ୍ଚିମ ଓଡ଼ିଶା। ଇଷ୍ଟଦେବୀଙ୍କ ପାଖେ ନବାନ୍ନ ଲାଗି ପରେ ଘରେ ଘରେ ନୂଆଖିଆ। ଶାଳିଶ୍ରୀ ପ୍ୟାଲେସରେ ଏକାଠି ନୂଆ ଖାଇଲେ ରାଜାଘର ସଦସ୍ୟ। ଦିଲ୍ଲୀରେ ବି ବସିଲା ନୂଆଖାଇର ମହକ। ଏକାଠି ହେଲେ ନେତା ମନ୍ତ୍ରୀଙ୍କ ସହିତ ବିଶିଷ୍ଟ ବ୍ୟକ୍ତି। ଏବଂ ରିଲିଜ ହେଲା ଆଇସିସି କ୍ରିକେଟ ୱାର୍ଲଡ କପ୍ 2023ର ଆନ୍ଥେମ୍ ଦିଲ୍ଲୀ ଦିଲ ଜସନ ବୋଲେ। ସୋସିଆଲ ମିଡିଆ ଏକ୍ସରେ ସେୟାର କଲା ଆଇସିସି। ପ୍ରୀତମଙ୍କ ସ୍ୱର ସଂଯୋଜନାରେ ଗୀତରେ ନଜର ଆସିଛନ୍ତି ଅଭିନେତା ରଣବୀର ସିଂଙ୍କ ସହିତ ଅଂଶଗ୍ରହଣକାରୀ 10ଟି ଦେଶର ପ୍ରଶଂସକ।